Hello everyone, welcome back to my YouTube channel Lipi Vlogs. Happy Raja to all of you. ପହିଲି ରଜର ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା and ଶୁଭକାମନା। ଆମେ ଆଜି ଆସି କୋଣାର୍କର ଜାତି ନିବାସ। ଜାତି ନିବାସରେ ଆପଣ ଦେଖନ୍ତୁ ଡେକୋରେସନ୍ କେମିତି ଲାଗୁଛି। ଡେକୋରେସନ୍ ତ ପୁରା ମସ୍ତ ହିଁ ହେଇଛି। ତ ଦୋଳି ବି ଭଲସେ ଲାଗିଛି, ଦୋଳି ବି ଆମେ ଖେଳିଲୁ। ଡେକୋରେସନ୍ ତ ମୋତେ ହିଁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲସେ ଡେକୋରେସନ୍ ହେଇଛି। ଆଣ୍ଡ ଚାଲନ୍ତୁ ଏନ୍ଜୟ କରିବା। ଏବେ ଆମର ଦୋଳି ଖେଳିବା ସରିଯାଇଛି, ଚାଲନ୍ତୁ ଭଗବତୀ ଯିବା। ବହୁତ ଲେଟ୍ ହେଇଗଲାଣି, ବହୁତ ବହୁତ ଲେଟ୍ରେ ଭଗବତୀରେ ପହଞ୍ଚିଲୁ। ଆସିଲା ବେଳକୁ ମୋର ଗୋଟେ ସାନ ଭାଇଟା ଗୀତ ଗାଉଛି, ପୁରା ମସ୍ତ ଗୀତ ଗାଉଛି, ଗୋଟେ ଭଜନଟା ଗାଉଛି। ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ମାଟି ଘରେ ସବୁ ସୁଖ ମୋର, ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ।
ରଜରେ ଯଦି ପାନ ନ ଖାଇଛେ, ତାହେଲେ ରଜର କ'ଣ ମଜା ଅଛି? ତ ଆମେ ପାନ ଦୋକାନ ଆସି ପହଞ୍ଚିଗଲୁ। ଆମ ଭାଇ ଭଉଣୀ ତିନି ଜଣ ପାଇଁ ତିନି ଖଣ୍ଡ ପାନ ଅର୍ଡ଼ର କରିଦେଇଛୁ ଆଣ୍ଡ ସେ ଭାଙ୍ଗିକି ଦେଉଛନ୍ତି। ମୋତେ ଏତେ ପାନ ବି ଭଲ ଲାଗେନି, ଏତେ ଅଧିକ ମିଠା ତ ପାନ ଖାଇଲେ ମୋତେ ବି ବାନ୍ତି ଲାଗେ। ତ ରଜରେ ତ ନିହାତି ଟ୍ରାଏ କରିବା ଦରକାର ନା, ତ ସେଥିପାଇଁ ମୋ ଭାଇ ଅର୍ଡ଼ର କରିଦେଇଛି। ଆମେ ଭାଇ ଭଉଣୀ ତିନି ଜଣ ପାନ ଖାଇବୁ ଆଣ୍ଡ ଘରକୁ ଚାଲିବୁ। ଆପଣମାନଙ୍କ ଭିତରୁ କାହାକୁ ପାନ ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କାହାକୁ ପାନ ଖାଇବା ପାଇଁ ବହୁତ ଭଲ ଲାଗେ। ରଜରେ କେତେ ଖଣ୍ଡ ପାନ ଖାଇଛନ୍ତି, କମେଣ୍ଟ।